କୋଭିଡ ମହାମାରୀ ସାରା ବିଶ୍ୱବାସୀଙ୍କୁ ଥରହର କରିଦେଇଛି। ଲୁଚକାଳି ଖେଳ ପରି ଏହି ମହାମାରୀ ଲୋକଙ୍କ ସହ ଖେଳୁଛି। କିଛି ଦିନର ବ୍ୟବଧାନ ପରେ ଦେଶର ବିଭିନ୍ନ ରାଜ୍ୟରେ ପୁଣି ଥରେ କରୋନା କାୟା ମେଲାଇଲାଣି। ଏହାରି ଭିତରେ ସରକାର ସବୁଆଡ଼େ କୋଭିଡ ଟିକାକରଣକୁ ପ୍ରାଧାନ୍ୟ ଦେଉଛନ୍ତି। କରୋନା ଯୋଦ୍ଧା, ବୟସ୍କ ବ୍ୟକ୍ତି, ଗୁରୁତର ରୋଗୀଙ୍କୁ କରୋନା ଟିକାକରଣ କରାଯାଉଛି। ଅନ୍ୟପଟେ କରୋନା ଟିକାକୁ ନେଇ ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ବି ରହୁଛି। କାଳେ ଟିକା ନେଲେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିବ କି, ଏଭଳି କିଛି ଧାରଣା ଲୋକଙ୍କ ମନରେ ରହୁଛି। ତେଣୁ ଯଦି ଆପଣଙ୍କ ମନରେ କୋଭିଡ ଟିକାକୁ ନେଇ ଭୟ ରହୁଛି, ତାହେଲେ ଆପଣଙ୍କୁ ଏ ଖବର ଆଶ୍ୱସ୍ତି ଦେବ ନିଶ୍ଚୟ। ଯଦି ଆପଣ ସ୍ୱାସ୍ଥ୍ୟ ବୀମା କରିଛନ୍ତି ଏବଂ ଟିକା ନେବା ପରେ ଯଦି ଆପଣ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ତାହେଲେ ଆପଣଙ୍କ ଚିକିତ୍ସା ବାବଦରେ ସମସ୍ତ ଖର୍ଚ୍ଚ ସ୍ୱାସ୍ଥ୍ୟ ବୀମା କମ୍ପାନୀ ହିଁ ବହନ କରିବ। ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ଏନେଇ ସ୍ପଷ୍ଟ କରିବା ସହିତ ସ୍ୱାସ୍ଥ୍ୟ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛି। ଆଇଆରଡିଏଆଇ ସଫାସଫା କହିଛି ଯେ କୋଭିଡ ଟିକା ନେଇ ଯଦି କୌଣସି ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି, ତାହେଲେ ଚିକିତ୍ସା ବାବଦକୁ ସମସ୍ତ ଖର୍ଚ୍ଚ ସ୍ୱାସ୍ଥ୍ୟ ବୀମା କମ୍ପାନୀ ହିଁ ଦେବ। ଏନେଇ ସ୍ୱାସ୍ଥ୍ୟ ବୀମା କମ୍ପାନୀ ମନା କରିପାରିବେ ନାହିଁ ବୋଲି ଆଇଆରଡିଏଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହା ପୂର୍ବରୁ କିଛି ସ୍ୱାସ୍ଥ୍ୟ କର୍ମଚାରୀ ଏନେଇ ପ୍ରଶ୍ନ ଉଠାଇଥିଲେ ଯେ ଟିକା ନେବା ପରେ ଯଦି ସେମାନେ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ତାହେଲେ ସ୍ୱାସ୍ଥ୍ୟ ବୀମା କମ୍ପାନୀ ସମସ୍ତ ଖର୍ଚ୍ଚ ବହନ କରିବ କି ନାହିଁ। ସରକାରୀ ବୀମା କମ୍ପାନୀ ଏଲ୍ଆଇସି କୋଭିଡ ସଂକ୍ରମଣରେ ଆଉଟୁପାଉଟୁ ହେଉଥିବା ତାର ଗ୍ରାହକମାନଙ୍କ ପାଇଁ ସେଟଲମେଣ୍ଟ ପ୍ରକ୍ରିୟାକୁ ପୂରାପୂରି ସହଜ କରିଦେଇଛି। କରୋନାର ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଏବେ ସାରା ଦେଶରେ ଚାଲିଛି। 3.7 କୋଟି ଲୋକ କୋଭିଡ ଭ୍ୟାକ୍ସିନର ଡୋଜ୍ ନେଇସାରିଲେଣି। ଏହି ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ବୟସ୍କ ନାଗରିକ ଓ 45ରୁ 59 ବର୍ଷ ବୟସ ମଧ୍ୟରେ ଗୁରୁତର ରୋଗୀଙ୍କୁ ଟିକା ଦିଆଯାଉଛି। ଯଦି ଆପଣ କୋଭିଡ ଟିକା ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ।